ମୋ ବସ୍ ଦ୍ୱାରା ବିଗତ ଦିନରେ ଏକାଧିକ ଦୁର୍ଘଟଣା ଘଟିଛି, ଯାହାଦ୍ୱାରା ଲୋକେ ପ୍ରାଣ ହରାଇଛନ୍ତି। ଏଟା ଆମେ ପୁଲିସ ଅର୍ଗାନାଇଜେସନ୍ ହିସାବରେ ଆମେ ସେଠି ତୁରନ୍ତ ସ୍ପଟକୁ ପହଞ୍ଚୁ, ସ୍ଥିତିକୁ କାବୁରେ କରିବୁ, ତାର ତଦନ୍ତ କରୁଛୁ। ଯେ ଦୋଷୀ ଥାଏ ତାକୁ ଆମେ ଆଇନ ପରିସରଭୁକ୍ତ କରୁଛୁ। କିନ୍ତୁ ଯେ ଲୋକ ଆହତ ହେଇଛି କିମ୍ବା ତାର ଯାହାର ପ୍ରାଣହାନି ହେଇଛି, ତା ପାଇଁ ଆଉ କିଛି ତାର ପ୍ରାଣ ଫେରାଇବାଟା ସମ୍ଭବ ହୁଏ ନାହିଁ। ତେଣୁକରି ପୁଲିସ ଦୁର୍ଘଟଣାର କେବଳ ତଦନ୍ତକାରୀ ସଂସ୍ଥା ରହିକି ମୁଖ ଦର୍ଶକ ହେଇପାରିବ ନାହିଁ, ବରଂ ଏକାଧିକ ଘଟଣା ହେବାଟା ଯେଉଁ ଶୃଙ୍ଖଳାରେ ହେଉଛି, ସେ ଘଟଣା ପାଛେ କ'ଣ ହ୍ୟୁମାନ୍ ଏବଂ ଟେକ୍ନିକାଲ କାରଣ ଥାଇପାରେ, ତାର ଖୋଲତାଡ଼ ପାଇଁ ଆଜି ଆମେ ମିଟିଂ ଡାକିଛୁ, ଯେଉଁଠି ସମ୍ବନ୍ଧିତ ବିଭାଗର ଅଧିକାରୀ ଉପସ୍ଥିତ ଅଛନ୍ତି, ଡ୍ରାଇଭରମାନେ ଯେ ଗାଡ଼ି ଚଲାଉଛନ୍ତି ସେମାନେ ଆଜି ଉପସ୍ଥିତ ଅଛନ୍ତି। ଆମେ ଆଲୋଚନା ଚକ୍ରରେ ଏଟା ତାର କାରଣର ଖୋଲତାଡ଼ କରିବାଟା ଚେଷ୍ଟା କରିବୁ ଏବଂ ପ୍ରୋଏକ୍ଟିଭ ଏବଂ ପ୍ରିଭେଣ୍ଟିଭ ଷ୍ଟେପ୍ ନେବାଟା ବ୍ୟବସ୍ଥା କରିବୁ। ପ୍ରିଭେଣ୍ଟିଭ ଷ୍ଟେପ୍ରେ ଡ୍ରାଇଭରମାନଙ୍କୁ ସତର୍କ କରିବା, ତାଙ୍କର ସ୍ୱାସ୍ଥ୍ୟ ଏବଂ ଆଖି ଇତ୍ୟାଦିର ଯାଞ୍ଚ କରିବା, ତାଙ୍କର ମାନସିକ ଅବସ୍ଥାର ତାଙ୍କର ଉପରିସ୍ଥ ଅଫିସରମାନଙ୍କ ଦ୍ୱାରା ସମୟ ସମୟରେ ସମୀକ୍ଷା ଏବଂ ସଚେତନତା ଯଦି ଆବଶ୍ୟକ ଥିବ, ସେଇ ଦିଗରେ ଏଟା ଆଜି ଆଲୋଚନା ଚକ୍ରରେ ଏଇ ଉପରେ ଫୋକସ୍ କରାଯିବ, ଯାହାଦ୍ୱାରା ଆମେ ଏହି ପ୍ରକାର ଘଟଣାକୁ, ଦୁର୍ଘଟଣାକୁ ଯଥାସମ୍ଭବ ଆମେ ଦୂର କରିପାରିବୁ, ରୋକିପାରିବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।